ତ ହ୍ୟାଲୋ ଗାଇସ୍, welcome କରୁଛି ମୋର ମାଇ ନ୍ୟୁ ବ୍ଲଗ୍କୁ। ବ୍ଲଗର ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲ ଥିବେ। ତ ଗାଇସ୍, ବିନ୍ଦାସ ଥିବେ। ତ ଗାଇସ୍, ଆଜି ମୋର ଥିଲା ଏ ସିଫ୍ଟ। ତ ଏ ସିଫ୍ଟ ମୁଁ ଯାଇପାରିଲିନି, ଜେନେରାଲ ସିଫ୍ଟ ଯାଉଛି। ଚାଲନ୍ତୁ ଦେଖିବା। ଆଉ ହଁ ସାର୍, ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲି ମୁଁ ଡ୍ୟୁଟିରେ। ଆଉ ପଞ୍ଚିଂ କରିକି ଆସିଛି। ଆସନ୍ତୁ ଦେଖିବା। ହେଲମେଟ୍ ଠିକ୍ ଅଛି ତ? ତ ଗାଇସ୍, ଏବେ ମୋର ମାନେ ଖାଇବା ଟାଇମ୍ ହେଇଗଲା। ତ ଯାଉଛୁ ଆମେ ରୁମ୍ ଏବେ ଖାଇକି ଆସିବୁ। ପୁଣି ଆମେ ରୁମ୍ରେ ରେଷ୍ଟ ନେଇ ଖାଇକି ଆସିବୁ। ପୁଣି ଚାଲିବ ଆମର ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। ଆଉ ଆଗକୁ କଣ୍ଟିନ୍ୟୁ କରିବି ଭିଡ଼ିଓ କେମିତି କ'ଣ ହେଉଛି କେମିତି ଦେଖିବା। ଗାଇସ୍, ଏବେ ଖିଆପିଆ ସରିଗଲା। ତ ଆମେ ପୁଣି ଡ୍ୟୁଟିକି। 4 ଘଣ୍ଟା ହେଇଗଲା, ଆଉ 4 ଘଣ୍ଟା ଡ୍ୟୁଟି ଅଛି। କଣ୍ଟିନ୍ୟୁ।
ତ ଗାଇସ୍, ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଅଫିସରେ। ତ ଦେଖନ୍ତୁ, ଏଇଭଳିଆ ସବୁ ମାନେ ମୋବାଇଲ ପ୍ରଡକ୍ସନ୍ ଆମର ହେଉଛି। ଗାଇସ୍, ଆଉ ଭିଡ଼ିଓ ଦେଖିବେ, like, comment, share and subscribe ନିଶ୍ଚୟ କରିବେ। ଗାଇସ୍, ପ୍ରଥମରୁ ଭିଡ଼ିଓ ମୁଁ ଆଣିଥିଲି ଷ୍ଟାର୍ଟିଂ ପଏଣ୍ଟରୁ, ଆଉ ସନ୍ଧ୍ୟା 6ଟାରେ ମୁଁ ଏଡ଼ିଟିଂ କରିବି। ଗାଇସ୍, ଦେଖନ୍ତୁ, ଏଭଳିଆ ତ Jindal Steel and Power Limited. Guys, ଇଏ ତ ଦେଖିଲେ ଭିଡ଼ିଓ। ଆଉ ମୁଁ ଅଛି ଜିନ୍ଦଲ ଷ୍ଟିଲ୍ ପାୱାର ଲିମିଟେଡ଼, JSPL ଅନୁଗୁଳରେ। ମୋ ଡିପାର୍ଟମେଣ୍ଟ ହେଲା CRM, cold rolling mill.
ତ ହ୍ୟାଲୋ ଗାଇସ୍, ତ ଆମେ ମାନେ ମୁଁ ଡ୍ୟୁଟିରେ ଅଛି ଅବିକା ନା, 8 ଘଣ୍ଟା ମାନେ ପରିଶ୍ରମ କରିକି କେମିତି ଲାଗୁଛି ଏଇଟା ଆମେ ଆଜି ନିଜେ ଅନୁଭବ କରିପାରୁଛୁ। ମାନେ ଯେତେବେଳେ ଆମେ ଆଇଟିଆଇରେ ଥିଲୁ, ମୋର ହେଉଛି ଢେଙ୍କାନାଳ ITI, ମୋ ବ୍ରାଞ୍ଚ ଥିଲା ଫିଟର ବ୍ରାଞ୍ଚ। ତ ଆମେ ଫାଇଲ୍ ମାରି ମାରି ଆମର 2 ବର୍ଷ ଯାଇଛି। ତ ଆମେ ସେ 2 ବର୍ଷ ଏତେ କଷ୍ଟ ଆମେ ଅନୁଭବ କରିପାରୁନଥିଲୁ। ତ ଆମେ ଏଠି ଡ୍ୟୁଟି ଆସି ଆମେ ଖଟୁଛୁ, ତ ଆମେ ଆଜି ନିଜେ ଅନୁଭବ କରିପାରୁଛୁ ଆମ କଷ୍ଟଟା କେମିତି ହେଉଛି। ଆଉ ତ ଆଜି ଆମେ ଆଇଟିଆଇରେ କ'ଣ ମାନେ ସାଙ୍ଗ ଅଛି, କଥାବାର୍ତ୍ତା ହେଇକି ମାନେ ଟାଇମ୍ ପାସ୍ ଆମର ହେଇଯାଉଥିଲା। ଆଉ ଏଠି କ'ଣ ଫୋନ୍ ବି ଏବେ ବେଶୀ ୟୁଜ୍ କରିବାକୁ ମାନେ ଟାଇମ୍ ବି ମିଳୁନି ଆମକୁ। ତ ଗାଇସ୍, ଏ ଥିଲା ମୋର ଭିଡ଼ିଓ, ତ ବ୍ଲଗ୍ଟେ। ଆଉ ଟିକେ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍ ଅନ୍ କରିଦେବେ। Thank you so much is watching this video.